ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 ସେକେଣ୍ଡ ଇୟର୍ସ କମ୍ପଲସରି MILର ଏକ୍ଜାମ୍ ଅଲରେଡ଼ି ହୋଇଯାଇଛି। ମୁଁ ଭାବିଲି କ'ଣ ନା ଆଗକୁ ଯେଉଁ ନେକ୍ସଟ ଏକ୍ଜାମ୍ ଯେଉଁ ଇଂଲିଶ ଆସିବାକୁ ଯାଉଛି, ଆର୍ଟ୍ସ ପିଲାମାନଙ୍କ ଇଂଲିଶ ଆସିବାକୁ ଯାଉଛି, ତାରି ଉପରେ ଗୋଟେ ଛୋଟିଆ ଭିଡ଼ିଓଟା ବନେଇବା। ପୁରା ଫୁଲି 100 ମାର୍କ କଭର୍ କରିବା, ପୁରା ସରଳ ଭାଷାରେ ବୁଝାଇବା। ଆଉ ଯଦି ବି କିଛି ଇଂଲିଶର ଭୟ ଅଛି, ତାହେଲେ ଏଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତୁମର ଭୟ ରହିବନି। କାହିଁକି ନା ଏହାର ମୂଳ କାରଣ କ'ଣ ନା ଏଥିରେ ହିଁ ସବୁ ପ୍ରକାରର ସିଷ୍ଟମ୍ ରହିଛି। କାହିଁକିନା ଯଦି ଆମେ ସ୍କୁଲ ସିଷ୍ଟମ୍ ଦେଖିବା, ନହେଲେ ଆମେ +3 ସିଷ୍ଟମ୍ ଦେଖିବା, ମାନେ +2ର ଏକ୍ଜାମିନେସନ୍ ଯେଉଁ ଆମର ରହୁଛି, ଇଂଲିଶ ପ୍ୟାଟର୍ନଟା ରହୁଛି, ଟୋଟାଲି ୟୁନିକ୍ ରହୁଛି। ଯଦି ଏଇ ୟୁନିକ୍ କ'ଣଟା ଜାଣିପାରିବନି, ତାହେଲେ ତୁମେ କିଛି ଜାଣିପାରିବନି। ପ୍ରୋଜ୍ରୁ କେମିତି ଆସିବ, ପୋଏଟ୍ରୁ କେମିତି ଆସିବ, ନନ୍ ଲିଟରାରୀରୁ କେମିତି ଆସିବ, ଗ୍ରାମାର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଏ ସମସ୍ତ ପ୍ରକାର ଡାଉଟ୍ ସବୁ ତୁମ ମାଇଣ୍ଡରେ ଥିବ, ଯେଉଁଟାକି ଏଇ ଯଦି ଭିଡ଼ିଓଟା ଦେଖିବ, ପୁରା 100 ମାର୍କସକୁ କଭର୍ କରାହେଇଛି। ଯଦି ତୁମେ ଆରମ୍ଭରୁ ଲେଖିବ, ତାହେଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ କ'ଣ କରିବା? ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ କରିବା କେବେ ଭୁଲିବେ ନାହିଁ। ଠିକ୍ ଅଛି, ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଫାର୍ଷ୍ଟ ଆମେ ନମ୍ବର 1କୁ ଆମେ କମ୍ପ୍ଲିଟ୍ କରିବା। ଦେଖ, ସେ କୋଶ୍ଚିନ୍ କ'ଣ ଦେଇଛି ଦେଖ, write notes in outline forms on the main idea in the following passage. ଦେଖ, ନୋଟ୍ ଲେଖ କାହା ଉପରେ ନା ଆଉଟଲାଇନ୍ ଫର୍ମ ଉପରେ, ମାନେ ନିଜେ ଗୋଟେ ଆଉଟଲାଇନ୍ ନୋଟ୍ କରିକି ଗୋଟେ ଲେଖ। ହେଲା, ମୁଁ କୋଶ୍ଚିନ୍ ବୁଝାଉଛି, ତା ସହିତ ଗୋଟେ ଏକ୍ଜାମ୍ପଲ୍ ନେବି କେମିତି ଲେଖା ହେଉଛି। ଅଲରେଡ଼ି ମୁଁ ଆ ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇ ଦେଇଛି, ଯଦି ଦେଖିନାହାନ୍ତି ତାକୁ ଆଗ ଦେଖନ୍ତୁ, ନହେଲେ ପୁରା ଫୁଲି କନସେପ୍ଟ କ୍ଲିୟର ହେଇଯିବ। ତଥାପି ଯଦି ନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଭଲ ଆଗ ଦେଖନ୍ତୁ। ଦେଖ, ସେ ପ୍ୟାସେଜ୍ ଦେଇଛି, ଏଇ ଯେଉଁ ପ୍ୟାସେଜଟା ଦେଇଛି, ଆ ପ୍ୟାସେଜ୍ରୁ ତୁମେ ନୋଟ୍ ଖୋଜିକି, ମାନେ ଭଲ ଭଲ ନୋଟ୍କୁ ଖୋଜିବ, ମେନ୍ ପଏଣ୍ଟ ଖୋଜିବ, ତା ରିଲେଟେଡ଼ ସବୁ ସବ୍ ପଏଣ୍ଟ ଖୋଜିକି ତାକୁ ଲେଖିବ। ଦେଖ, ଇଏ କେମିତି ଲେଖା ହେଉଛି, ମୁଁ ଟିକେ ଜଷ୍ଟ ବୁଝେଇ ଦେଉଛି ଆର ଆନ୍ସରଟା କେମିତି ରହୁଛି। ଦେଖ, ଅଲରେଡ଼ି ସିଏ ସେଇ ପ୍ୟାସେଜ୍ର ଆନ୍ସରଟା କେମିତି ଲେଖି ଦେଖ, ଗୋଟେ ଟାଇଟଲ୍ ଦେଇଦେଲା, it's goal and mechanisms. Then ଏଇଟା ଗୋଟେ ମେନ୍ ପଏଣ୍ଟ ଦେଲା, ହେଲା, ଏଠି ଗୋଟେ ମେନ୍ ପଏଣ୍ଟ ଦେଲା, ତା ରିଲେଟେଡ଼ ସବ୍ ପଏଣ୍ଟ ଦେଲା। ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? Main point, then sub point. ଦେଖ, ପୁଣି ଗୋଟେ ପଏଣ୍ଟ ଦେଇଛି, ବାହାର କରିଛି, ତା ତଳ ପାରାଗ୍ରାଫକୁ ନେଇ ଗୋଟେ ପଏଣ୍ଟ ବାହାର କରିଛି, ଦେନ୍ ସବ୍ ପଏଣ୍ଟସ୍। ହେଲା, ଯଦି ଆମେ ତା ତଳକୁ ସ୍କ୍ରୋଲ୍ କରିବା, ଆମେ ଜାଣିପାରିବା, ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ଦେଖ, ଏଠି ଦେଇଛି ମେନ୍ ପଏଣ୍ଟ ଦେଇଛି, ଦେନ୍ ସବ୍ ପଏଣ୍ଟ ଦେଇଛି। ତାହେଲେ ଏଠି କ୍ଲିୟର ହେଇଯାଉଛ ଯେ କ'ଣ ନା କେମିତି ଆମେ ଲେଖିବା, ଆଉଟଲାଇନ୍ ନୋଟ୍କୁ ଆମେ କେମିତି ଲେଖିବା। ଏଠି ତ କ୍ଲିୟର ହେଇଗଲ। ଗୋଟିଏ 6 ମାର୍କର ଯେଉଁ ଏକ୍ଜାମ୍ ଆସୁଛି, 6 ମାର୍କର ଯେଉଁ ପ୍ୟାସେଜଟା ଆସୁଛି ଆଉଟଲାଇନ୍ ନୋଟ୍ସ, ତୁମେ ଭାବନି ଯେ ଏଇ କୋଶ୍ଚିନ୍ଟା ନମ୍ବର 1ରେ ଆସିବ, ସେମିତି ନାହିଁ। ସିଏ ତାର ବୁଲେଇବା କି କେଉଁଠି ବି ପକାଇ ଦେଇପାରେ। ତୁମେ ତେଣୁ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝ, ଯେଉଁ ଅର୍ଡ଼ରରେ ପକାଇଲେ ମଧ୍ୟ ଏଇଭଳିଆ ଆନ୍ସର୍ ତୁମେ ଲେଖିବ। ଠିକ୍ ଅଛି, ଏବେ ଆମେ ନମ୍ବର 1ଟା କ୍ଲିୟର ହେଇଗଲେ, ଏବେ ନମ୍ବର 2କୁ ଯିବା। ଏବେ କୋଶ୍ଚିନ୍ ନମ୍ବର 2କୁ କମ୍ପ୍ଲିଟ୍ କରିବା। ସେ ଦେଇଛି ଦେଖ, କୋଶ୍ଚିନ୍ ପଢ଼ିବା, summarize the passage in question number 1 using the note you have made. ଦେଖ, ସେଇଟା 6 ନମ୍ବର ଗଲା, ଏଇଟା 7 ନମ୍ବର ଗଲା ପକାଉଛି। ହେଲା, ସେ କ'ଣ କହୁଛି? ସମରାଇଜ୍ କର। ସମରାଇଜ୍ ମାନେ କ'ଣ? ସଂକ୍ଷିପ୍ତୀକରଣ କର, ମାନେ ଛୋଟିଆ କର। ଗୋଟେ ବଡ଼ ପ୍ୟାସେଜ୍ ଦେଇଛି, ତାକୁ ତୁମେ କ'ଣ କରିବ? ଛୋଟ କରିବ। ହେଲା, କୋଶ୍ଚିନ୍ ନମ୍ବର 1, ମାନେ କୋଶ୍ଚିନ୍ ନମ୍ବର 1କୁ ଦେଇକି। ତାହେଲେ ଏଇଟା ବେଷ୍ଟ ଆଇଡ଼ିଆ ଗୋଟେ ଦେବି, ତୁମେ ଯେଉଁ ସବ୍ ପଏଣ୍ଟ ବା ମେନ୍ ପଏଣ୍ଟକୁ ବାହାର କଲ, ତାକୁ ଲଗେଇକି ଗୋଟେ ନିଜ ଆଇଡ଼ିଆରେ ଗୋଟେ ଛୋଟିଆ କି ପାରାଗ୍ରାଫ କରିବ, ବୁଝିଲ ନା? ସମରାଇଜ୍ କରିବ, ମାନେ ସିଏ ଯାହା ଦେଇଥିଲା, ତୁମେ ମେନ୍ ପଏଣ୍ଟ ସବ୍ ପଏଣ୍ଟ ଖୋଜିଲ, ସେଇ ମେନ୍ ପଏଣ୍ଟ ଆଉ ସବ୍ ପଏଣ୍ଟରୁ ଗୋଟେ ସମରାଇଜ୍ କରିଦେବ, ମାନେ ଛୋଟିଆ ଗୋଟେ ଷ୍ଟୋରି ବନେଇକି ତୁମେ ଲେଖିଦେବ। ବୁଝିପାରିଲ? ତାହେଲେ ଏଠି କ୍ଲିୟର ହେଇଗଲା, 7 6 13 ମାର୍କ କ୍ଲିୟର ହେଇଗଲା। ଏବେ ଆମେ କ'ଣ କରିବା? ନମ୍ବର 3କୁ ଯିବା। ଦେଖ, ନମ୍ବର 3ରେ କ'ଣ ଦେଇଛି? Write an essay in about 250 words on any one of the following developing the outline given. ଦେଖ, ଗୋଟେ ଏସେ ପକାଇବ, ଯାହାହେଲେ ବି 10 ମାର୍କ ପକାଇବ, ତେଣୁ ତୁମେମାନେ ଓରିଡ୍ ହୁଅ ନାହିଁ ଏସେଟାକୁ କେମିତି ଲେଖିବ। ଏସେ ମାନେ ଏସେ ନିଜ ଷ୍ଟାଇଲରେ ଲେଖିବ, ଆଉ ପାରାଗ୍ରାଫ ବାଇ ପାରାଗ୍ରାଫ ଲେଖିବ, ପଏଣ୍ଟ ଦେଇକି ଲେଖିବ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଦେଖ, ଗୋଟେ କେଉଁ ଟାଇପ୍ର ଏସେ ଆସିଥିଲା। ଦେଖ, ଏଠି ଦେଇଥିଲା ପିକନିକ୍ ଉପରେ ଏସେ ଦେଇଥିଲା। ତୁମେ ତ ଜାଣିଥିବ ପିକନିକ୍ ଉପରେ କିଛି ନା ଯାହିଥାଏ, ଯାହା ବି କିଛି ଲେଖିପାରିବ, କାରଣ 10 ମାର୍କ ତୁମେ ଯେହେତୁ ପାଇବ, ମିନିମମ୍ ତ ତୁମେ 2 ପେଜ୍ ଲେଖିବ। ଦେଖ, ସେ ଅଲରେଡ଼ି ଏଇ ଯେଉଁ କିୱାର୍ଡ଼ ଦେଇଛି, ଏ କିୱାର୍ଡ଼କୁ ଲଗେଇ ତୁମେ ଚାହିଁବ ଯଦି ଲେଖିପାରିବ। ହେଲା, ବୁଝିପାରୁଛ? ଏଇ କିୱାର୍ଡ଼କୁ ଲଗେଇ ତୁମେ ନିଜେ ଲେଖିପାରିବ। ଯଦି ନହେଲେ ସେଇଟା ୟୁଜ୍ ନ କରିପାରୁଛ, ତାହେଲେ ଏଇଟା ଲେଖିପାରିବ। ତ choice of career, of a career, ଗୋଟେ କ୍ୟାରିୟର ଚଏସ୍ କରୁଛ, ତା ଉପରେ ମଧ୍ୟ ତୁମେ ଲେଖିପାରିବ। ତାହେଲେ ଏସେ ଲେଖିବାକୁ କେବେ ଭୟ କରିବନି, ଯାହା ଯାହା ଆସୁଛି ତାକୁ ଲେଖିଦେବ। ଏସେରେ ଯାହା ଆସୁଛି ତାକୁ ଲେଖିଦେବ, କେବେ ବି ତୁମେ ତାକୁ କ'ଣ ମାନେ ଛାଡ଼ିକି ଆସିବନି। ଛାଡ଼ିକି ଆସିଲେ ତୁମର ସେଇଟା ବହୁତ କ୍ଷତି ହେବ ବୋଲି ମୁଁ ଆଶା କରୁଛି। ହେଲା, ଏବେ ଆମେ ନମ୍ବର 4କୁ କମ୍ପ୍ଲିଟ୍ କରିବା। Rewrite the following passage correcting all the grammatical error in it. ଦେଖ, ଗ୍ରାମାଟିକାଲ ଏରର ଟିକେ ପ୍ରୋବ୍ଲେମ୍ ଆଣିପାରେ, ତୁମମାନଙ୍କୁ ପ୍ରୋବ୍ଲେମ୍ ଆଣିପାରେ ଫାଇଣ୍ଡ ଆଉଟ୍ କରିବା ପାଇଁ। ତଥାପି ମୁଁ ବେଷ୍ଟ ସଜେସନ୍ ଦେବି, ଯଦି ଗ୍ରାମାଟିକାଲ ଏରର ପାଉଛ ଲେଖ, ଯଦି ନ ପାଉଛ କିଛି ଅସୁବିଧା ନାହିଁ, ଏ ପାରାଗ୍ରାଫଟା ତୁମେ ଲେଖିବା ଚେଷ୍ଟା କରିବ। ହେଲା, ଏ ପାରାଗ୍ରାଫଟା ତୁମେ ଲେଖିବା ଚେଷ୍ଟା କରିବ, କିଛି କିଛି ଚେଞ୍ଜେସ୍ କରିକି ଆକୁ ଟିକେ ଲେଖିଦିଅ, ଛାଡ଼ିବନି। 15 ମାର୍କ ଯେହେତୁ ପକାଉଛି, ଚେଷ୍ଟା କରିବ ପାରାଗ୍ରାଫରେ କିଛି କିଛି ମାନେ କିଛି ସ୍ପେଲିଂର ଭୁଲ ଥାଇପାରେ, ନହେଲେ କିଛି କିଛି ମାନେ ପ୍ରିପୋଜିସନ୍ର ଭୁଲ ଥାଇପାରେ, ତାକୁ ଗୋଟେ ଖୋଜି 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 ଲେଖିବ। କିଛି ଟେନ୍ସର ପ୍ରୋବ୍ଲେମ୍ ଥାଇପାରେ, ହେଲା, ସେଇ ଗ୍ରାମାଟିକାଲ ଏରରକୁ ଖୋଜିକି ଟିକେ ଲେଖିବ। ଯଦି ନ ଆଉଛି ୟାକୁ ଲେଖିଦେଇଯିବ, ହେଲା, କିଛି ଅସୁବିଧା ନାହିଁ, ଛାଡ଼ିବନି। ଏବେ ନମ୍ବର 5କୁ ଯିବା। Read the passage given below and answer the question that follow. ଦେଖ, ଏ ଯେଉଁ ପ୍ୟାସେଜ୍ ଦେଇଛି, ଏ ପ୍ୟାସେଜ୍କୁ ପଢ଼ିବା, ଦେନ୍ ଆନ୍ସର୍ ମାନେ କୋଶ୍ଚିନ୍ ଦେଇଦେବ, ସେ କୋଶ୍ଚିନ୍ର ଆନ୍ସର୍ ଆମେ ଫାଇଣ୍ଡ ଆଉଟ୍ କରିକି ଲେଖିବା। ଦେଖ, ଆର ବେଷ୍ଟ ସଜେସନ୍ କହିବି, ଏଇଟାକୁ କୁହନ୍ତି ଅନସିନ୍ ପ୍ୟାସେଜ୍, ହେଲା। କ'ଣ କୁହନ୍ତି? ଅନସିନ୍ ପ୍ୟାସେଜ୍, ହେଲା। ଏଇ ଯେଉଁ ଅନସିନ୍ ପ୍ୟାସେଜ୍ ମାନେ ପ୍ୟାସେଜ୍ରୁ ହିଁ ଦେଖିକି ଆନ୍ସର୍ କରିବ। ମୁଁ ବେଷ୍ଟ ସଜେସନ୍ ଦେବି, ପ୍ୟାସେଜ୍କୁ ପଢ଼ିବା ଅପେକ୍ଷା ତୁମେ କ'ଣ କରିବ ନା ଆଗ କୋଶ୍ଚିନ୍ଟାକୁ ପଢ଼ିବ। ଯଦି ଆମେ କୋଶ୍ଚିନ୍କୁ ସ୍କ୍ରୋଲ୍ କରିବା ଜାଣିପାରିବା। ଦେଖ, ପ୍ୟାସେଜ୍ ତ ଦେଖିଦେଲ, ହେଲା। ଏବେ ଆମେ କୋଶ୍ଚିନ୍କୁ ସ୍କ୍ରୋଲ୍ କରିବା। ଦେଖ, କୋଶ୍ଚିନ୍ ଯେଉଁ ଦେଉଛି ଲକ୍ଷ୍ୟ କର। କୋଶ୍ଚିନ୍ ଦେଇଦେଲା, where does the problem with our agriculture seem to lie? What have we to ask ourselves? ମାନେ ଦେଖ, ଏଇ କୋଶ୍ଚିନ୍ ଗୁଡ଼ିକ ସବୁ ସେ ପ୍ୟାସେଜ୍ ରିଲେଟେଡ୍, ତେଣୁ ତୁମକୁ ୱରିଡ୍ ହେବାକୁ ପଡ଼ିବନି। ଆଗ କୋଶ୍ଚିନ୍ ପଢ଼ିବ, ଦେନ୍ ତୁମେ ପ୍ୟାସେଜ୍କୁ ଯାଇ ତା ଆନ୍ସର୍କୁ ଖୋଜିବାକୁ ଚେଷ୍ଟା କରିବ। ଯେହେତୁ ତୁମ ପାଞ୍ଚ ପାଞ୍ଚ ମାନେ ପାଞ୍ଚଟା କୋଶ୍ଚିନ୍ ଦେଉଛି, ସବୁ କୋଶ୍ଚିନ୍ର ଭ୍ୟାଲ୍ୟୁ 10 ମାର୍କ, ସରି 2 ମାର୍କ ଲେଖାଏଁ, ତେଣୁ ତୁମେ ସବୁତକ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବ। ତାହେଲେ 5 ନମ୍ବର ମଧ୍ୟ କ୍ଲିୟର ହେଇଗଲା। ଏବେ ଆମେ 6 ନମ୍ବରକୁ ଯିବା। ଦେଖ, ସେ 6 ନମ୍ବରଟା କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 5କୁ ବୁଝେଇକି କରିଛି, ହେଲା। କୋଶ୍ଚିନ୍ ନମ୍ବର 5କୁ ବୁଝେଇକି ସେ କରିଛି। କ'ଣ ଟିକେ କରିଛି ଟିକେ ବୁଝିଦେବା। Find words from the passage question number 5 which have the following meanings. ମାନେ ତା କଥା କ'ଣ 3 ମାର୍କ ପକାଉଛି, ହେଲା। ଆମେ ଏଇଠି କ୍ଲିୟର ହେଇଯିବା। ଏଠି ଆମେ 3 ମାର୍କ ପକାଉଛି। କ'ଣ ଦେଉଛି ଦେଖ, ସେ କହୁଛି ଯେ find word from the passage, ମାନେ କୋଶ୍ଚିନ୍ ନମ୍ବର 5, ମାନେ କୋଶ୍ଚିନ୍ ନମ୍ବର 5ରୁ ସେ ୱାର୍ଡ଼ ଖୋଜ ଯେଉଁଟାକି ମିନିଂକୁ ବୁଝାଉଥିବ, ସେଇ ମିନିଂକୁ ବୁଝାଉଥିବ। ଦେଖ, ଟିକେ ବୁଝେଇ ଦେଲେ ତୁମେ ବୁଝିପାରିବ। ଦେଖ, ସେ କ'ଣ ଲେଖିଛି ଦେଖ, ସେ ଲେଖିଛି ନା one who buy good for personal use, food usually eaten, increase. ମାନେ ଦେଖ, ଏଇ ତିନିଟାର ୱାର୍ଡ଼ ଯଦି ଅଲଗା ମିନିଂ ସେଇ ପ୍ୟାସେଜରେ ଅଛି, ଯଦି ଖୋଜି ଦେଉଛ, ସେଇ ସିମିଲାର ମିନିଂ ଯଦି ଖୋଜି ଦେଉଛ, 3ରୁ 3 ପାଇଯିବ। ବୁଝିପାରୁଛ ନା? ଦେଖ, ସେ ଦେଇଛି ନା one who buy goods for personal use, ମାନେ ଜଣେ ଯଦି ତାର ପର୍ସନାଲ୍ ୟୁଜ୍ ପାଇଁ କିଛି ଗୁଡ୍ କିଣୁଛି, ବାଏ ମାନେ କ'ଣ? କିଣିବା। ଗୁଡ୍ ମାନେ କ'ଣ? ମାଲ। ଗୋଟେ ଗୁଡ୍ ହେଉଛି ଭଲ, ଗୋଟେ ଗୁଡ୍ ହେଉଛି ମାଲ, ବା ଯେଉଁଟା କହନ୍ତି ଆମେ କ'ଣ ଜିନିଷପତ୍ର ବୁଝାଉଛି। ଜଣେ ଯଦି କିଛି ଗୁଡ୍ସ କିଣୁଛି ନିଜର ପର୍ସନାଲ୍ ବ୍ୟବହାର ପାଇଁ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କ'ଣ? ଦେଖ, ତାର ଆନ୍ସର୍ଟା ମୁଁ ଅଲରେଡ଼ି କହିଦେଉଛି, ଯେଉଁଟାକି ତୁମେ ପ୍ୟାସେଜ୍ରେ ଖୋଜିଲେ ମିଳିବ, ହେଲା। ତୁମ କୋଶ୍ଚିନ୍ ପ୍ୟାସେଜ୍ରେ ମାନେ ଖୋଜି ତୁମେ ଖୋଜିକି ନିଜେ ଫାଇଣ୍ଡ ଆଉଟ୍ କରିବ, ହେଲା। ଏଇ ପ୍ୟାସେଜ୍ରେ ହିଁ ସେଇଟା ଅଛି। ତାର ଆନ୍ସର୍ ହେବ କ'ଣ ନା କନଜ୍ୟୁମର ହେବ। ବୁଝିପାରୁଛ ନା? ଆର ଆନ୍ସର୍ କ'ଣ ହେବ? କନଜ୍ୟୁମର ହେବ। ଯଦି ଏଇ ପ୍ୟାସେଜ୍ରେ ଖୋଜିବ ମିଳିଯିବ, ହେଲା। ବୁଝିପାରୁଛ ନା? ତାହେଲେ ଜଣେ ଯଦି ନିଜ ପାଇଁ ବ୍ୟବହାର, ନିଜର ଖାଦ୍ୟ ପାଇଁ ବ୍ୟବହାର କରୁଛି କିଛି ମାଲ, ତାହେଲେ ସେଇଟା କ'ଣ କହିବା? ତାହେଲେ ସେ କନଜ୍ୟୁମର ତାକୁ କୁହାହେବ। ଠିକ୍ ଅଛି। ଦେନ୍ ଆମେ ଯଦି ଯିବା, ଦେନ୍ ଯଦି ଏଠି କ'ଣ ଲେଖିছে ଫୁଡ଼୍ ୟୁଜୁଆଲି ଇଟେନ୍, ମାନେ ଯେଉଁ ଖାଦ୍ୟଟା ଆମେ ଖାଉଛେ, ସେଟା କ'ଣ କହିବା? ତାକୁ ଆମେ କ'ଣ କହିବା? ଆର ଆନ୍ସର୍ ମଧ୍ୟ ସେ ପ୍ୟାସେଜ୍ ଅଛି। ଆକୁ କ'ଣ କହିବା? ଡାଏଟ୍ ବୋଲି କହିବା, ହେଲା। ଆକୁ ଆମେ କ'ଣ କହିବା? ଡାଏଟ୍ ବୋଲି କହିବା। ଆ ଭିତରେ ଅଛି, ଅଲରେଡ଼ି ପ୍ୟାସେଜ୍ରେ ଅଛି, ହେଲା। ଖୋଜିବା ପାଇଯିବ, ମୁଁ ତଥାପି ଦେଖେଇ ଦେଉଛି। ଡାଏଟ୍ଟା ଏଇଠି ମୋର ନଜର ଥିଲା, ସେଇଠି ଦେଖ ଦେଇଦେଇଛି, ହେଲା। ତାର ମିନିଂ ଯାହା ଆର ମିନିଂ ସେଇଆ। ଠିକ୍ ଅଛି। ଏବେ ଆମେ 2 ନମ୍ବର ପାଇ ଦୁଇ ମାନେ ଦୁଇଟା 2 ମାର୍କ ପାଇଗଲେ। ଏବେ ତୃତୀୟରେ କ'ଣ ଦେଇଛି? ଇନକ୍ରିଜ୍। ଇନକ୍ରିଜ୍ ମାନେ କ'ଣ? ବଢ଼ିବା। ଇନକ୍ରିଜ୍ ମାନେ ବଢ଼ିବା। ଆର ମଧ୍ୟ ଆନ୍ସର୍ ମଧ୍ୟ ଅଲଗା ମିନିଂ ଅଛି, କ'ଣ ନା ରାଇଜ୍, ଯେଉଁଟାକି ଏଇ ପ୍ୟାସେଜ୍ରେ ଅଛି, ହେଲା। ଯେଉଁଟାକି ଏଇ ପ୍ୟାସେଜ୍ରେ ଅଛି, ହେଲା। ଇନକ୍ରିଜ୍ର ଅଦର ମିନିଂ କ'ଣ କହିବ ନା ରାଇଜ୍ ବୋଲି କହିବ। ଆରି ଭିତରେ ହିଁ ଅଛି, ତୁମେ ଚାହିଁବ ଯଦି ଖୋଜିକି ପାଇପାରିବ, କିଛି ଅସୁବିଧା ନାହିଁ, ହେଲା। ଇନକ୍ରିଜ୍ ଯାହା ରାଇଜ୍ ସେୟା। ତୁମେ କହିବ ଇନକ୍ରିଜ୍ ଯାହା ରାଇଜ୍ ସେୟା କେମିତି? ଦେଖ, ତୁମେ ନଜର ରଖିଥିବ, ସନ୍ ରାଇଜ୍ କୁହାଯାଏ, ମାନେ ସନ୍ ଯେତେବେଳେ ଉପରକୁ ଉଠେ ତାକୁ ଆମେ କ'ଣ କହୁଛେ? ସନ୍ ରାଇଜ୍। ସେମିତି ଇନକ୍ରିଜ୍ ମାନେ ସେମିତି ଉପରକୁ ଉଠିବା ଇନକ୍ରିଜ୍, ଡିକ୍ରିଜ୍ ମାନେ ତଳକୁ ଖସିବା, ବୁଝ ନା? ରାଇଜ୍, ସେଟ୍, ଇନକ୍ରିଜ୍, ଡିକ୍ରିଜ୍। ତାହେଲେ ଏଇଭଳିଆ ସିମିଲାର ମିନିଂ ଥାଏ। ତେଣୁ ତୁମେ ଟିକେ ପର୍ଟିକୁଲାର ସେଇ ୱାର୍ଡ଼ର ପର୍ଟିକୁଲାର ମିନିଂ ଖୋଜିବାକୁ ଚେଷ୍ଟା କରିବ, ତୁମେ 3ରୁ 3 ପାଇଯିବ। ତାହେଲେ କ୍ଲିୟର ହେଇଗଲା। ଦେନ୍ ରହୁଛି କ'ଣ, ଏଇ କୋଶ୍ଚିନ୍କୁ ଯିବା। ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ସେ କ'ଣ କହୁଛି ଦେଖିବା। Use the following expressions in sentence of your own. ମାନେ ନିଜ ଷ୍ଟାଇଲରେ ସେଣ୍ଟେନ୍ସ ଅଫ୍ your own ଦେଇଛି ନା, ଏଇ ୱାର୍ଡ଼କୁ ଲଗେଇ ଗୋଟେ ସେଣ୍ଟେନ୍ସ କରିଦେବ। ଆଉ ଗୋଟେ ଭଲ କଥା କ'ଣ ନା ଏଇ ୱାର୍ଡ଼ଟା ଅଲରେଡ଼ି ତୁମେ ପ୍ୟାସେଜ୍ ଭିତରେ ପାଇଯିବ, ହେଲା। ଏଇ ୱାର୍ଡ଼ଟା ଏଇ ପ୍ୟାସେଜ୍ରେ ପାଇଯିବ, ଯେଉଁ ଅନସିନ୍ ପ୍ୟାସେଜ୍ ଦେଇଥିଲା ସେଇ ପ୍ୟାସେଜ୍ରେ ପାଇଯିବ। ଆଉ କ'ଣ ନା ଏଇ ୱାର୍ଡ଼କୁ ଲଗେଇ ସେଣ୍ଟେନ୍ସ କରିଥିବ, ତୁମେ କ'ଣ କରିବ ନା ସେଇ ୱାର୍ଡ଼କୁ ଆଣିକି ସେଇ ସେଣ୍ଟେନ୍ସକୁ ଲେଖିଦେବ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଚେଞ୍ଜ କରିଦେବ। ଯଦି ତୁମକୁ ସେଣ୍ଟେନ୍ସ ନ ଆସୁଛି ୟୁଜ୍ କରିକି, ତାହେଲେ ସେଇ ୱାର୍ଡ଼ ଭିତରେ ତୁମେ ଟିକେ ଚେଞ୍ଜ କରିକି ଲେଖିଦେବ। ବୁଝିପାରିଲ ତ? କମ୍ପ୍ଲିଟ୍ ହେଇଗଲା। ତାହେଲେ ଏଇଟା କ'ଣ ସେଣ୍ଟେନ୍ସ କରିବାକୁ କହିଛି, ଆମେ ସେଣ୍ଟେନ୍ସ କରିବା। କ୍ଲିଅର? ସେଣ୍ଟେନ୍ସ କରିବାକୁ କହିଛି, ସେଣ୍ଟେନ୍ସ କରିପାରିବ। ବହୁତ ବଢ଼ିଆ। ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା? ନେକ୍ସଟକୁ ସ୍କ୍ରୋଲ୍ କରିବା। ତାପରେ ଦେଇଛି ଦେଖ, a dictionary gives the following 5 meaning of the word drops. The meaning are followed by 5 sentence in which the word has been used. ଦେଖ, ମାନେ ସେ କହିଛି ଯେ ଏ ଡ୍ରପ୍କୁ ଲଗେଇକି ତୁମେ କ'ଣ କରିବ ନା ଡ୍ରପ୍କୁ ଲଗେଇ ତୁମେ ସେଣ୍ଟେନ୍ସ ମାନେ କ'ଣ ମିନିଂକୁ, ତାର ମିନିଂକୁ ତା ରିଲେଟେଡ୍ ସେଣ୍ଟେନ୍ସ ସହିତ କ'ଣ କରିବ? ଜଏନ୍ କରିବ। ଠିକ୍ ଅଛି। ଦେଖ, କୋଶ୍ଚିନ୍ ଦେଖିଲେ ଜାଣିପାରିବ। ଦେଖ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଅଲରେଡ଼ି ଆ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ହେଲା। ଦେଖ, ଏପଟେ ଦେଇଦେଉଛି ମିନିଂ, ହେଲା। ଏପଟେ ଦେଇଦେଉଛି କ'ଣ ମିନିଂ, ହେଲା। ଏପଟେ ଦେଇଦେଉଛି ମିନିଂ ବିକମ୍ ୱିକର୍, Allow to falls, small round mass of liquids, shed downs. Then ରହୁଛି କ'ଣ? Movement from higher level to lower ones. ଠିକ୍ ସେଇଭଳିଆ ଏଠି ତ ଆମେ କ୍ଲିୟର ହେଇଗଲା ମିନିଂ। ଏପଟେ ଦେଖ ସେଣ୍ଟେନ୍ସ ଆସିଲା, ଦେଖ ସେଣ୍ଟେନ୍ସ ଆସିଲା ମାନେ ଏଇ ସେଣ୍ଟେନ୍ସକୁ ଲଗେଇ ସେ ମିନିଂକୁ ଯୋଡ଼ିବ। Kohli drop the catch, there is a drop in temperatures, she shed a few drops of tears, the wind was drop. Then ରହୁଛି the drop me at the town halls. Clear? ମାନେ ଗୋଟେ ସ୍ଥାନ ଏପଟ ଲାଇନଟା କ'ଣ? ଏପଟ ଲାଇନଟା ସେଣ୍ଟେନ୍ସ ରହିଲା, ଏପଟ ଲାଇନଟା ତାର ମିନିଂ ରହିଲା। ଏ ସେଣ୍ଟେନ୍ସକୁ ଲକ୍ଷ୍ୟ କରି ଯେଉଁ ମିନିଂଟା ଠିକ୍ ଲାଗୁଛି ସେଇଟା ତୁମେ କରିବ। ତାହେଲେ କୋହଲି ଡ୍ରପ୍ ଦ କ୍ୟାଚ୍ ଗୋଟିଏ ଏକ୍ଜାମ୍ପଲ୍ ବୁଝି ଦେଉଛି। ଆର ଆନ୍ସରଟା କ'ଣ ହେବ ନା ଏଇଟା ଲେଖିଦେବ, ତା ସାମ୍ନାରେ ଏଇଟା ଆନ୍ସରଟା ଲେଖିବ। କ'ଣ ମିନିଂ ରହୁଛି ନା କୋହଲି ଡ୍ରପ୍ ଦ କ୍ୟାଚ୍ ନା କେଉଁଟା ହେବ ଦେଖିବା। ଆର କରେକ୍ଟ ଆନ୍ସର କ'ଣ? ଆଲାଉ ଟୁ ଫଲ୍। ମାନେ କୋହଲି କ'ଣ କଲା? କୋହଲି ଗୋଟେ ଯେହେତୁ ପ୍ଲେୟାର, ସିଏ କ'ଣ କରୁଛି? କ୍ୟାଚ୍ଟାକୁ ଡ୍ରପ୍ କରିଛନ୍ତି, ଛାଡ଼ି ଦେଇଛନ୍ତି ଯେହେତୁ, ତାହେଲେ କ'ଣ ଅଛି? ଫଲ୍ ହେଇଯାଇଛି, ପଡ଼ିଯାଇଛି। ଠିକ୍ ସେଇଭଳିଆ ତାହେଲେ ଆନ୍ସରଟା ଆ ଜାଗାରେ କ'ଣ ଲେଖିବ? ଆ ଜାଗାରେ କ'ଣ ଲେଖିବ? ବି ବୋଲିକା ଲେଖିବ, ହେଲା। ଆ ଜାଗାରେ ବି ଲେଖିକି ସେ ଆନ୍ସରଟା ଲେଖିବ। କ୍ଲିୟର? ଠିକ୍ ଅଛି। ତାପରେ ଦେଉଛି କ'ଣ? ତାପରେ ଏଇଟା ମୁଁ ଚାହିଁବ ଯଦି କରିପାରିବ। There is a drop in temperature, R answer କ'ଣ ହେବ ନା ଟେମ୍ପରେଚର କଥା କହିଲା ମାନେ କ'ଣ ଆସିବ? ଟେମ୍ପରେଚର ସବୁବେଳେ ପାଇଁ କ'ଣ ହାଇ ରୁହେ ଆଉ ଲୋ ରୁହେ। ଆର ଆନ୍ସର ମଧ୍ୟ ଲେଖିପାରିବ। ଏଇଟା କ'ଣ ଇରେ ଆସୁଛି, ତାହେଲେ ଏଇଟା କ'ଣ କରିବ? ଏଇଠି ସାମ୍ନାରେ କ'ଣ ଦେବ? ଆ ସାମ୍ନାରେ ଦେବ ଇ, ହେଲା। ଇ ଦେଇକି ଆନ୍ସରଟା ଲେଖିବ। କ୍ଲିୟର? ଏଇଭଳିଆ ତୁମେ 5ରୁ 5 କରିପାରିବ, ଆରାମସେ ଜଏନ୍ କରିକି 5ରୁ 5 ଆନ୍ସର ଆଣିପାରିବ। ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଆସିବ। ଦେନ୍ ରହୁଛି କ'ଣ ଦେଖ, you are a press reporter living in a street in the Bhubaneswar Municipal Corporation. The sanitation provisions and road of your street are in a poor state. Draft a report in about 200 words on it for publication in the newspaper. ମାନେ ଦେଖ, ତୁମେ କ'ଣ କରୁଛ ନା ଗୋଟେ ତୁମେ ହେଉଛ ଗୋଟେ ନ୍ୟୁଜ୍ ରିପୋର୍ଟର, ହେଲା, ଯେଉଁଟାକି ତୁମେ କେଉଁଠି ରହୁଛ ନା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ରହୁଛ। ତାପରେ ଗୋଟେ କ'ଣ କରୁଛ ନା ତୁମେ ରୋଡ଼କୁ ଯାଇଛ, ସେ ରୋଡ଼କୁ ଗୋଟେ ପୁଅର ଷ୍ଟେଟ୍କୁ ଯାଇଛ, ଯେଉଁଟାକି ରିପୋର୍ଟ କର। କାହା ଉପରେ ରିପୋର୍ଟ କର ନା ସାନିଟେସନ୍ ଉପରେ ରିପୋର୍ଟ କର। ସେ ମାନେ ସେ ଯେଉଁ ମାନେ ସହରର ସାନିଟେସନ୍ କେମିତି ମାନେ ବିଶୁଦ୍ଧିକରଣ କରାଯିବ, କେମିତି ତାକୁ ସାନିଟାଇଜ କରାଯିବ, ତା ଉପରେ ଗୋଟେ ରିପୋର୍ଟ ବନେଇକି ତୁମେ ଆଣ ଆଉ ଡ୍ରାଫ୍ଟ କର ଆଉ 200 ୱାର୍ଡ଼ ମଧ୍ୟରେ। ଠିକ୍ ଅଛି। ତାହେଲେ ଏଠି କ'ଣ ନା ତୁମେ ତାକୁ କାହିଁକି କରିବ ନା ତୁମେ ତାକୁ କରିବା ପବ୍ଲିକେସନ୍ ଇନ୍ ନ୍ୟୁଜ୍ ପେପର୍, ହେଲା, ନ୍ୟୁଜ୍ ପେପରରେ ପବ୍ଲିକେସନ୍ କରିବା ପାଇଁ। ତାହା ମାନେ କ'ଣ? ତୁମେ ଏଠି ଗୋଟେ ନ୍ୟୁଜ୍ ରିପୋର୍ଟର ହେଇଯିବ, ହେଲା। ଆନ୍ସର କରିବା ପୂର୍ବରୁ ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର ହେଇଯିବ ଆଉ ଏଇ ନ୍ୟୁଜ୍ ରିପୋର୍ଟର କରି ଭାବରେ ତୁମେ କ'ଣ କରିବ? ଗୋଟେ ଲେଖିଦେବ ଆଉ ମନ ଇଚ୍ଛା ଲେଖିବନି। ନ୍ୟୁଜ୍ ରିପୋର୍ଟର ଯଦି ବି ନ ଆସୁଛି ରିପୋର୍ଟିଂ କେମିତି ମାନେ ଲେଖାଯାଏ, ଟିକେ ଚେଷ୍ଟା କରିବ କ'ଣ ଟିକେ ଭଲ ଭଲ ୟୁଟ୍ୟୁବର ମାନେ ରିପୋର୍ଟ ରାଇଟିଂ ଉପରେ ଭଲ ଭିଡ଼ିଓ ବନେଇଛନ୍ତି, ତୁମେ ଚାହିଁବ ତାକୁ ଦେଖିବା ପାଇଁ, ତାକୁ ଦେଖିକି ଟିକେ ପ୍ରିପେୟାର କରିକି ଯାଇପାରିବ, କାହିଁକିନା ତୁମର ଏଥିରେ କ'ଣ 7 ମାର୍କ ପକାଉଛି। ଠିକ୍ ଅଛି। ଏବେ ତ ଆମେ କ୍ଲିୟର ହେଇଗଲେ। ଦେଖ, ଆରାମସେ ଏଠି କ୍ଲିୟର ହେଇଗଲେ। ନହେଲେ ଚାହିଁବ ଯଦି ସେଇଟା ନ କରିପାରିବ, ଦୁଇଟା ଅପସନ୍ ଦେଇଥିବ। ଏଇଟା ଅର୍ରେ ଆଉ ଗୋଟେ ଦେଉଛି, ହେଲା। ତୁମେ ଗୋଟେ କଲେଜର ହଷ୍ଟେଲ, ତୁମେ ଗୋଟେ border of the college hostels have submitted a written complaint to the principal against the substandard food quality and poor sanitation in the hostel. ମାନେ ତୁମେ ପ୍ରିନ୍ସିପାଲ ପାଖକୁ ଗୋଟେ ରିପୋର୍ଟ ଲେଖୁଛ, କ'ଣ ପାଇଁ ନା ସାନିଟେସନ୍ ଇନ୍ ପୁଅର୍ ସାନିଟେସନ୍ ଆଉ ଫୁଡ୍ କ୍ୱାଲିଟିକୁ ନେଇକି, ହେଲା। ମାନେ ଖାଦ୍ୟର କ୍ୱାଲିଟିକୁ ନେଇକି ଆଉ ସାନିଟେସନ୍, ପୁଅର୍ ସାନିଟେସନ୍ ମାନେ କ'ଣ ଠିକ୍ସେ ମାନେ କ'ଣ ମାନେ କଲେଜଟା ବେଶୀ କିଛି ମାନେ କ'ଣ ନିଟ୍ ଆଣ୍ଡ କ୍ଲିନ୍ ରହୁନି, ତାରି ଉପରେ ଗୋଟେ ବନଉଛ, ହେଲା। କଲେଜ ହଷ୍ଟେଲରେ ଯେହେତୁ ତୁମେ ରହିଛ, ଗୋଟେ ପ୍ରିନ୍ସିପାଲ ପାଖକୁ ଲେଖୁଛ, ହେଲା। ସେଇଟା ଯଦି ଆଟେଣ୍ଡ କରିପାରୁଛ, ଆ ଉପରେ ମଧ୍ୟ ଆଟେଣ୍ଡ କରିପାରିବ। ଠିକ୍ କଥା, କ୍ଲିୟର ହେଇଗଲା। ତାହେଲେ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆସିବ। ଦେନ୍ ରହୁଛି କ'ଣ? Read the following extract from the prescribed text and answer the question that follow. ଦେଖ, ଇଏ ବି ସେଇଆ ଦେଇଦେଲା କ'ଣ, ଇଏ ବି ସେମିତି ଗୋଟେ ପ୍ୟାସେଜ୍ ଦେଇଦେଲା, ହେଲା। ଏଇ ପ୍ୟାସେଜ୍ରୁ ମଧ୍ୟ ତୁମେ ଚାହିଁବ ଯଦି କ'ଣ କରିବ ନା ଲେଖିବ, ହେଲା। ଇଏ ମଧ୍ୟ ସେଇ ପ୍ୟାସେଜ୍ ଦେଇଦେଲା, ସେ ପ୍ୟାସେଜ୍ରୁ ମଧ୍ୟ ଆନ୍ସର୍ କରିବ, ହେଲା। ଏବେ ପ୍ରୋଜ୍, ପୋଏଟ୍ରି ଆଉ ନନ୍ ଡିଟେଲ୍ ଆସିଯିବ, କିଛି ଅସୁବିଧା ନାହିଁ। ଏଇ ଯେଉଁ ପ୍ୟାସେଜ୍ ଦେଇଛି, ଏଇ ପ୍ୟାସେଜ୍ ଦେଖ, କୋଶ୍ଚିନ୍ ପଳେଇ ଯାଇଛି, ଦେଖ, ହେଲା। ଏଇ କୋଶ୍ଚିନ୍ ଯେଉଁ ପଳେଇ ଯାଇଛି, ଏବେ ଲକ୍ଷ୍ୟ କର, 2 ପଞ୍ଚା 10 ମାର୍କ ପକାଉଛି। ତାପରେ ଟିକେ ତଳକୁ ଯିବା। ତାପରେ ଦେଉଛି ଦେଖ, ସେଇଟା ଗୋଟେ ଗଲା। ଦେନ୍ ଏଇଟା ଗୋଟେ ପୋଏଟ୍ରି ପଳେଇ ଆସିଲା, ପୋଏଟ୍ରି ମଧ୍ୟ ପକାଇ ଦେଉଛି। ଦେଖ, ଏଇଟା ପକାଇ ଦେଇଛି ଅଲରେଡ଼ି କ'ଣ ଷ୍ଟାର that sign. ଏଇଟା କେଉଁଠି ହେଇଛି? ଡାଫୋଡିଲ୍ ସ୍ପିଚ୍ ପଳେଇ ଯାଇଛି, ହେଲା। ଏଇଟା ପକାଇ ଦେଇଛି। ଆର ମଧ୍ୟ କୋଶ୍ଚିନ୍ ଦେଖିକି ତୁମେ ନିଜେ କରିପାରିବ, ହେଲା। ଏଇଠି କୋଶ୍ଚିନ୍ ଦେଇଛି, ପ୍ୟାସେଜ୍ ରିଲେଟେଡ଼ କୋଶ୍ଚିନ୍ ଦେଇଛି। କ୍ଲିୟର ହେଇଗଲା। ଦେନ୍ ଯିବା ଆମେ କ'ଣ ନେକ୍ସଟକୁ ସ୍କ୍ରୋଲ୍ କରିବା। ଦେନ୍ ପୁଣି ଗୋଟେ ପ୍ୟାସେଜ୍ ପକାଇଦେଲା। ଦେଖ, ପ୍ୟାସେଜ୍ ତ ନୁହଁ ଏଇଟା। Read the following extract from the prescribed text and answer the question that follow about 70 words, 70 words, ହେଲା। ଦେଖ, ଇଏ ଯେଉଁ ଦେଉଛି ଆକୁ ଟିକେ ବୁଝେଉଛି, ହେଲା। ଦେଖ, ଇ ସେଇ ଟିକେ ବୁଝେଇଦେବା। ଦେଖ, 5 ଜଣ 10 ନା, ଦେଖ 5 ଜଣ 10 ଦେଇଛି ମାନେ କ'ଣ ଦୁଇଟା କୋଶ୍ଚିନ୍ ଦେଇଛି, ଦୁଇଟା କରିବ। ଦୁଇଟା କୋଶ୍ଚିନ୍ ଦେଇଛି, ତୁମେ ଦୁଇଟା କରିବ, ହେଲା। ଦୁଇଟା କରିବା ଦ୍ୱାରା ତୁମେ 10 ମାର୍କ ତୁମେ ପାଇବ। କ୍ଲିୟର ହେଇଗଲା। ଏବେ ଆମେ ଗୋଟିଏ କୋଶ୍ଚିନ୍ଟା ଛାଡ଼ି ଦେଇଥିଲେ, ଯେଉଁଟାକି 5 ମାର୍କର ପକାଉଛି, ହେଲା। 5 ମାର୍କର ପକାଉଛି, ତାକୁ ଆମେ ଟିକେ ଆଲୋଚନା କରିବା।
Interpreting the information given in the chart below, write a paragraph in about 70 words on accidents on the Cuttack Bhubaneswar highway with your suggestion for minimizing such accidents. ଦେଖ, ଆଇଦର ସିଏ ଏଇଭଳିଆ ଗୋଟେ ମାନେ କ'ଣ ମାନେ ଚାର୍ଟ ପକାଇଦେବ, ନହେଲେ ଗ୍ରାଫ୍ ପକାଇଦେବ, ହେଲା। ଏମିତି ଗୋଟେ ଗୋଲେଇ ବାଲା ଏମିତି ଗୋଟେ ପକାଇଦେବ, ଏମିତି ପରସେଣ୍ଟେଜ୍ କରି ପକାଇଦେବ, ହେଲା। ନହେଲେ ଏମିତି ଗୋଟେ ଟେବୁଲ୍ ବାଲା ସିଏ ପକାଇବ, ହେଲା। ଯେଉଁଟାକି ଆମେ ତାକୁ କମ୍ପ୍ଲିଟ୍ ହେବା କ'ଣ ନା ଏଇଟାକୁ କ'ଣ କରିବା, ଇଣ୍ଟରପ୍ରେଟ୍ କରିବା, ମାନେ ବୁଝେଇକି ଆମେ ଲେଖିବା, ଠିକ୍ ଅଛି। ଟିକେ ଆମେ ନଜର କରିଦେବା। ଦେଖ, ସିଏ ଦେଇଛି କ'ଣ ନା ଗୋଟେ ଗ୍ରାଫ୍ ଦେଇଦେଇଛି, ସରି, ଚାର୍ଟ ଗୋଟେ ଦେଇଛି। ଚାର୍ଟକୁ ଆମେ ଗୋଟେ ମାନେ ଗୋଟେ ପାରାଗ୍ରାଫ କରିକି ଲେଖିବା 70 ୱାର୍ଡ଼, ହେଲା। ଦେଖ, ଏଇ ଯେଉଁ ଘରଟା ଦେଇଛି, ଏଇଟାକୁ କ'ଣ ବୁଝାଉଛି ନା ଏଇଟାକୁ କହୁଛି ଟ୍ରକ୍ ଆଣ୍ଡ ଲୋରିସ୍ ବୁଝାଉଛି। ଦେନ୍ ପୁରା ବ୍ଲାକ୍ ଘରଟାକୁ ଏଇଟା ବୁଝାଉଛି ବାଇ କାର୍ ବୁଝାଉଛି। ଦେନ୍ ପୁରା ଫାଙ୍କା ଘରଟା ଯେଉଁଟା ଅଛି, ଖାଲି ଘରଟା, ସେଇଟା ହେଉଛି ଟୁ ହ୍ୱିଲର୍ସ। କ'ଣ ଏପଟେ ଦେଲା ଇୟର୍ ଦେଲା, ଏପଟେ ଦେଲା ଆକ୍ସିଡେଣ୍ଟ ଦେଲା, ମାନେ କେତେ ପରିମାଣରେ କେଉଁ ବର୍ଷ କେଉଁ ଗାଡ଼ିରେ କେତେ ଆକ୍ସିଡେଣ୍ଟ ହେଇଛନ୍ତି, ତାକୁ ଆମେ ବୁଝେଇକି ଲେଖିବା। ଦେଖ, 2013 ଯଦି ଆଲୋଚନା କରିବା, 100 ଲୋକ ମରିଛନ୍ତି କେମିତି ନା ଟ୍ରକ୍ ଆଉ ଲୋରିଜ୍ରେ। 150 ଲୋକ ମରିଛନ୍ତି କେମିତି ନା ଟୁ ହ୍ୱିଲର୍ରେ। ତାପରେ 50ରୁ ଟିକେ ଅଧିକ, ମାନେ ଏଇଟା କ'ଣ 75 ଆସିବ। 75 ଲୋକ ମରିଛନ୍ତି କେତେ ନା କେଉଁଥିରେ ମରିଛନ୍ତି ନା 75 ଲୋକ ମରିଛନ୍ତି ବାଇ କାର୍ରେ। କେବେ ନା 2023ରେ। ଏପଟେ ନମ୍ବର ଅଫ୍ ଆକ୍ସିଡେଣ୍ଟ ପାଇଲା। ମାନେ ଏଇଆକୁ ଆମେ ଗୋଟେ ପାରାଗ୍ରାଫ କରିକି ଲେଖିବା। ତାହେଲେ ଆମକୁ ଯେମିତି ବେଟର୍ ଲାଗୁଛି, ଆମେ ସେମିତି କରିକି ଗୋଟେ 70ଟା ୱାର୍ଡ଼ ମଧ୍ୟରେ ଏଇଟାକୁ ଆମେ କ'ଣ କରିବା, ସାରିବା। ଏମିତି କଲେ ଆମେ ଏଇଟା ମଧ୍ୟ କମ୍ପ୍ଲିଟ୍ କରିପାରିବା। ଆକୁ ଆମେ ଲେଖିବା, ଛାଡ଼ିବାନି, କିଛି ବି ଛାଡ଼ିବନି। ବେଷ୍ଟ ସଜେସନ୍ ଦେବି, ଇଂଲିଶରେ ୱିକ୍ ଥାଅ କି ନଥାଅ ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ କ'ଣ କରୁଛି? ତୁମେ 100 ମାର୍କ ଦେବ, 100 ମାର୍କସ୍ ଦେବ, ନହେଲେ କ'ଣ ତୁମର ବେଷ୍ଟ ମାର୍କ କ'ଣ ବେଳ ପାଇଲେ ତୁମେ ବ୍ୟାକ୍ ମାନେ ସରି ଫେଲ୍ ହେଇଯାଇପାର। ତେଣୁ ଗୋଟେ ସଜେସନ୍, ଆସୁ କି ନ ଆସୁ ଇଂଲିଶରେ ଛାଡ଼ିବନି, କାରଣ ଇଂଲିଶ ଆମର ମଦର ଟଙ୍ଗ ନୁହେଁ ଯେ ଯେଉଁଟାକି ଆମ ନ୍ୟାସନାଲ୍ ଲାଙ୍ଗୁଏଜ୍ ନୁହଁ ଯେ ଆମକୁ ତାକୁ ନ ବେଟର୍ ଭାବରେ ନ ଲେଖିଲେ ମାର୍କ କାଟିଦେବେ, ସେମିତି କିଛି ନାହିଁ। ଯାହା ବି ଲେଖୁଛ ଲେଖ, ମାନେ ବାଗେଇକି ଲେଖ, ଦେଖିକି ଲେଖ। ଖାଲି ତ ପ୍ୟାସେଜ୍ ଅଛି, ତୁମେ ସେଇଆକୁ ଲେଖ। ମାର୍କ ଯାହା ହେଲେ ତୁମେ ଆରାମସେ ଭଲ ଭଲ ମାର୍କ ପାଇବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।